ଏଇ ଯେଉଁ ବଳକା କାଠରୁ ମୂର୍ତ୍ତି ନିର୍ମାଣ ସମ୍ଭବ ନୁହେଁ। ମୂର୍ତ୍ତି ଏ ଜଗନ୍ନାଥଙ୍କ ଭଳି ନିର୍ମାଣ ସମ୍ଭବ ନୁହେଁ ନା ଆଦୌ ସମ୍ଭବ ନୁହେଁ? ଆପଣ ଏତେ ବଡ଼ ମୂର୍ତ୍ତି ନ କରିପାରନ୍ତି, ଛୋଟ ମୂର୍ତ୍ତି ତ କରିପାରିବେ। ତେଣୁ ସମ୍ଭବ ଅସମ୍ଭବର କଥାକୁ ନେଇକି ପ୍ରଶ୍ନ ସୃଷ୍ଟି ହେବା ସ୍ୱାଭାବିକ। ଗୋଟେ ବୋର୍ଡରେ ଲେଖା ହେଇଯାଉ, ଇଏ ହଉଛନ୍ତି ଜଗନ୍ନାଥଙ୍କ ନାଁରେ, ଜଗନ୍ନାଥଙ୍କ ସେବାୟତଙ୍କ ନାଁରେ ଗୋଟିଏ କଳଙ୍କ। ଦେଖନ୍ତୁ, ଆକୁ ଆମେ ବିଭିନ୍ନ ଆଙ୍ଗେଲରୁ ଉପସ୍ଥାପିତ କଲେ ମୁଁ ଭାବୁଛି ଦର୍ଶକମାନେ ଗୋଟେ ପ୍ରକୃତ ଚିତ୍ର ପାଇପାରିବେ। ଜଗନ୍ନାଥ ମନ୍ଦିର ସବୁ ଗାଁରେ ରହିଛି। ତେଣୁ ଦୀଘାରେ ପଶ୍ଚିମବଙ୍ଗର ଆଉ ଏକ ରାଜ୍ୟ ସରକାର ମନ୍ଦିର କରିଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦେବା, କାରଣ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାରରେ ନିଶ୍ଚିତ ଭାବରେ ଏହା ସହାୟକ ହେବ। ଏଇଟା ହେଉଛି ପ୍ରଥମ କଥା। ଏଥିରେ କୌଣସି ପ୍ରକାର ବିତର୍କ ହେବାର ଆବଶ୍ୟକତା ନାହିଁ। ଆଉ ଗୋଟିଏ ବିତର୍କ ଆଜ୍ଞା, ଆପଣଙ୍କ ଗାଁରେ ମହାଦେବ ମନ୍ଦିର ଅଛି, କେଉଁ ଗାଁରେ ନାହିଁ? କେଉଁ ଗାଁରେ ଜଗନ୍ନାଥ ମନ୍ଦିର ନାହିଁ? କେଉଁ ଗାଁରେ ଲକ୍ଷ୍ମୀ ମନ୍ଦିର ନାହିଁ? ଆଜିକାଲି ଦେଖିବେ ପ୍ରତି ଗାଁ ଛକରେ ମା ତାରିଣୀ ବି ପୂଜା ପାଉଛନ୍ତି ପଥରରେ ସିନ୍ଦୁର ଲଗେଇ ଦେଇକି। କିନ୍ତୁ କେନ୍ଦୁଝର ତାରିଣୀ ଲୋକ ଯେମିତି ମଙ୍ଗଳବାର ଚୈତ୍ର ମାସରେ ଯିବା କଥା ଯିବେ। ମହାଦେବ ମନ୍ଦିର ଯେତେ ଥାଉ, ଭୁବନେଶ୍ୱର ଆସିଲେ ଲିଙ୍ଗରାଜ ମନ୍ଦିର, ପୁରୀ ଆସିଲେ ଲୋକନାଥ ମନ୍ଦିର, ଆଉ ଆମର ବଦ୍ରିନାଥ, କାଶୀନାଥ, ଯାହା ଯାହା ସବୁ ରହିଛି। ଠିକ୍ ସେମିତି ଲକ୍ଷ୍ମୀ ମନ୍ଦିର ଗଲେ ଲୋକ ପୁରୀର ଲକ୍ଷ୍ମୀ ମନ୍ଦିରକୁ ଦେଖିବେ। ଗଣେଶ ମନ୍ଦିର ଗଲେ ଆପଣ ମହାରାଷ୍ଟ୍ରର ଗଣେଶ ମନ୍ଦିର କଥା କହୁଛନ୍ତି। ତେଣୁ ଯେଉଁ ଯେଉଁ ଜିନିଷ ଏପିକ୍ ଲିଷ୍ଟରେ ପାଇଯାଇଛନ୍ତି, ଯେଉଁ ଯେଉଁ ମନ୍ଦିର ଯେଉଁଠି ଭଗବାନ ଯେଉଁଠି ପ୍ରସିଦ୍ଧି ଲାଭ କରିଛନ୍ତି, ସେ କ୍ଷେତ୍ରର ମାନେ ଯେଉଁଟା କହନ୍ତି କ୍ରେଜ୍ କେବେ ବି କମିବ ନାହିଁ। ଭାରତବର୍ଷରେ ନୁହଁ, ବିଶ୍ୱରେ ମଧ୍ୟ ଅନେକ ଜଗନ୍ନାଥ ମନ୍ଦିର ଥିଲେ ବି ସେଠାକାର ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠାତା ଏଇ ଜଗନ୍ନାଥ, ପୁରୀ ଜଗନ୍ନାଥ ମନ୍ଦିରଙ୍କ ଠାରୁ, ପୁରୀ ଜଗନ୍ନାଥଙ୍କ ଠାରୁ, ଜଗା କାଳିଆଙ୍କ ଠାରୁ ଆଶୀର୍ବାଦ ନେବାକୁ ଆସନ୍ତି। ତେଣୁ ଏଥିରେ ବିବାଦ ହେବା ନାହିଁ। ଦ୍ୱିତୀୟ ବିବାଦଟି ଯେଉଁଟା ସବୁଠାରୁ ଚର୍ଚ୍ଚିତର କଥା ଯେ ପୁରୀ ମନ୍ଦିର ପାଇଁ, ମହାପ୍ରଭୁଙ୍କ ପାଇଁ, ନବକଳେବର ପାଇଁ ଯେଉଁ ଦାରୁ ବ୍ୟବହାର କରାଯାଏ, ସେଇ ଦାରୁ କୁଆଡ଼େ ଯାଇଛି ଦୀଘା ମନ୍ଦିରକୁ, ଯେଉଁ ବିତର୍କର ମୂଳ ପୁଞ୍ଜି। ଆପଣ ସେବାୟତମାନଙ୍କର ଯୋଡ଼ିଏ କଥା ବିଚାର କରିବେ। ସେବାୟତ କହିଲେ ମହାରଣା ତ ତିଆରି କରିବେ ମୂର୍ତ୍ତି। ସେମାନେ ସ୍ପଷ୍ଟ ଭାବରେ କହିଲେ ଏଇ ଯେଉଁ ବଳକା କାଠରୁ ମୂର୍ତ୍ତି ନିର୍ମାଣ ସମ୍ଭବ ନୁହେଁ। କିନ୍ତୁ ସେଠି ମୋର ଆଉ ଗୋଟିଏ ପ୍ରଶ୍ନ, ମୂର୍ତ୍ତି ଏ ଜଗନ୍ନାଥଙ୍କ ଭଳି ନିର୍ମାଣ ସମ୍ଭବ ନୁହେଁ ନା ଆଦୌ ସମ୍ଭବ ନୁହେଁ? ଆପଣ ଏତେ ବଡ଼ ମୂର୍ତ୍ତି ନ କରିପାରନ୍ତି, ଛୋଟ ମୂର୍ତ୍ତି ତ କରିପାରିବେ। ତେଣୁ ସମ୍ଭବ ଅସମ୍ଭବର କଥାକୁ ନେଇକି ପ୍ରଶ୍ନ ସୃଷ୍ଟି ହେବା ସ୍ୱାଭାବିକ। ଦ୍ୱିତୀୟ କଥାଟି ହେଲା, ସେବାୟତମାନେ ଏକ ସ୍ୱରରେ କହୁଛନ୍ତି ଯେ ଦାରୁ ଏଠାରୁ ଯାଇନାହିଁ। ଅନ୍ୟ ଜଣେ ସେବାୟତ ସେଠାକାର ମିଡ଼ିଆକୁ କହୁଛନ୍ତି ଦାରୁ ଆସିଛି। ଏମିତି ହେଇପାରେ, ଆପଣ ଯେତେବେଳେ ପୁରୀ ମନ୍ଦିର ଯାଆନ୍ତି, ଆପଣଙ୍କ ରୂପ ଭେକକୁ ଦେଖି କିଭଳି ଭାବରେ ପଇସା ଉପାର୍ଜନ ହେଇପାରିବ, ସେଇଟା ପୁରୀ ସେବାୟତଙ୍କ ଠାରୁ ମୁଁ ଭାବୁଛି ମାର୍କେଟିଂ ସ୍କିଲ୍ ଯଦି କମ୍ପିଟିସନ୍ ହେବ ୱାର୍ଲଡରେ, ତାହେଲେ ପୁରୀ ସେବାୟତଙ୍କ ଠାରୁ ମାର୍କେଟିଂ ସ୍କିଲ୍ରେ କେହି କମ୍ ନୁହନ୍ତି। ଅନେକ MBA ପିଲାଙ୍କୁ, IIM ଷ୍ଟୁଡେଣ୍ଟକୁ ମଧ୍ୟ ପୁରୀ ସେବାୟତମାନେ ବଳିଯିବେ ମାର୍କେଟିଂରେ। ଆପଣଙ୍କୁ ଗୋଟେ ଜଗନ୍ନାଥଙ୍କ ମନ୍ଦିର ପାଖରେ ଗୋଟେ ସାଇଡ଼କୁ ଯିବେ ଭାରି, ଆଜ୍ଞା ଜାଣନ୍ତି ଏଇ ମନ୍ଦିରରେ ପୂଜା କରିଦେଲେ ଆପଣଙ୍କର ଏଇଆ ହେବ, ଆପଣଙ୍କ ମନରେ ଗୋଟେ ବିଶ୍ୱାସ ସୃଷ୍ଟି କରାଯିବ। ତାଙ୍କର ଉଦ୍ଦେଶ୍ୟ କ'ଣ? ସତରେ ପୂଜା କରିକି ଆପଣଙ୍କର ମନୋବାଞ୍ଛା ପୂରଣ କରିବାର ଉଦ୍ଦେଶ୍ୟ, ନା ତାଙ୍କର ଉଦ୍ଦେଶ୍ୟ ହେଉଛି ଆପଣଙ୍କର ଭାବାବେଗକୁ ନେଇ, ଆପଣଙ୍କର ଆଧ୍ୟାତ୍ମିକ ଭାଗକୁ ନେଇ କିଛି ପଇସା ରୋଜଗାର କରିବା ଆପଣଙ୍କର ଉଦ୍ଦେଶ୍ୟ? ଦେଖନ୍ତୁ, ଆପଣ ଗୋଟିଏ ଜଗନ୍ନାଥଙ୍କୁ, ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କ ହୃଦୟର ଦେବତା। ଆପଣ ଭାବୁଛନ୍ତି ପୁରୀ ମନ୍ଦିରରେ ବସିଥିବା ଦାରୁ କେବଳ କ'ଣ ଜଗନ୍ନାଥ? ଜଗନ୍ନାଥ କହିଛନ୍ତି, ମୋତେ ଜୟଦେବ ଗୀତ ବୋଲିଦେଲେ ବାଇଗଣ କିଆରିରେ, ମୁଁ ଧାଇଁଗଲି, ମୋ ଡ୍ରେସରେ ଲାଗିଗଲା ବାଇଗଣ। ଜଗନ୍ନାଥ କହିଛନ୍ତି, ଦାସିଆ ବାଉରୀ ନଡ଼ିଆ ପଠେଇଦେଲା ଆଉ ଜଣଙ୍କ ହାତରେ, ମୁଁ ହାତ ପ୍ରସାରିତ କରିକି ନେଇଗଲି। ଜଗନ୍ନାଥ କହିଲେ, ମୁସଲମାନ ଭକ୍ତ କହିଲା ଯେ ସାଲବେଗ କହିଲେ, ମୁଁ ତାଙ୍କ ପାଖକୁ ପଳେଇଲି। କିଏ ବାଲିରଥ କରିଦେଲେ, ମୁଁ ତାଙ୍କ ପାଖକୁ ପଳେଇଲି। ଜଣେ ଭାବର ଦେବତାକୁ କିଏ କ'ଣ କେବେ ବିକ୍ରି କରିପାରିବ? ଆପଣଙ୍କ ଘରେ କିଏ କହିବ ଯେ ଅମକ ଲୋକ କହିଦେଲେ, ଆଜିକାଲି ଦେଖିବେ ଇଏ ମୋ ବାପା, କିନ୍ତୁ ପ୍ରକୃତରେ କ'ଣ ସେୟା ହୁଏ? କିଏ କେଉଁ ଉଦ୍ଦେଶ୍ୟ ନେଇକି କୁହେ ସେଇଟା ଅଲଗା କଥା। ଗୋଟିଏ କଥା କୁହାଯିବ, ଯଦି ଦାରୁ ଯାଇନାହିଁ ଠିକ୍, ତାହେଲେ ଯେଉଁ ଲୋକ ଦାରୁ ଦେଇଛି ବୋଲି କହିଛି, ହୁଏତ ସେ ମିଛ କହିକି ଯଦି କୋଟି କୋଟି ଟଙ୍କା ପାଇଯାଇଛି, ତାଙ୍କ ମାର୍କେଟିଂ ସ୍କିଲ୍କୁ ଧନ୍ୟବାଦ।
ଆଉ ଯଦି ସତରେ ନେଇକି ଦାରୁ ଦେଇଥିବେ, ତାହେଲେ ତାଙ୍କୁ ପ୍ରଶାସନ ପକ୍ଷରୁ ଯେଉଁ କହୁଛନ୍ତି ଗିରଫ ଫିରଫ ନୁହଁ, ତାଙ୍କୁ ଟୋଟାଲ ସସ୍ପେଣ୍ଡ କରାଯାଉ। ଗୋଟେ ବୋର୍ଡରେ ଲେଖା ହେଇଯାଉ, ଇଏ ହଉଛନ୍ତି ଜଗନ୍ନାଥଙ୍କ ନାଁରେ, ଜଗନ୍ନାଥଙ୍କ ସେବାୟତଙ୍କ ନାଁରେ ଗୋଟିଏ କଳଙ୍କ। ବନ୍ଧା ହେଲେ ତ କାଲି ଜଣେ 2 ବର୍ଷ ପରେ ବେଲ୍ ପାଇଯିବ, କାହିଁକି ନା ସିଏ କାହାକୁ ମର୍ଡର କରିଦେଇନି। ତାଙ୍କୁ କଳଙ୍କିତ ବୋଲି ଘୋଷଣା କରାଯାଉ। ଆମେ ଆଶା ରଖିବା, ଜଣେ ଓଡ଼ିଆ ଭାବରେ, ଜଣେ ଜଗନ୍ନାଥଙ୍କ ଭକ୍ତ ଭାବରେ, ପ୍ରଭୁଙ୍କ ଦୟାରୁ ଏଭଳି କିଛି ନ ଘଟିଥାଉ ଯାହାକୁ ନେଇ 4.5 କୋଟି ଲୋକ, ଜଗନ୍ନାଥଙ୍କର କୋଟି କୋଟି ଭକ୍ତଙ୍କ ଆବେଗକୁ, ଭକ୍ତଙ୍କ ହୃଦୟକୁ ଦୁଃଖ ନ ପହଞ୍ଚୁ। ଭଗବାନ କରନ୍ତୁ ପ୍ରଭୁ, ଏଇ ଯୋଉ ଚର୍ଚ୍ଚା ଚାଲିଛି ଏସବୁ ମିଛ ହେଇଥାଉ, ମିଛ ହେଇଥାଉ, ମିଛ ହେଇଥାଉ।